ସାଙ୍ଗମାନେ ଦେଖନ୍ତୁ, ଜଳଖିଆ ଧରିକି ଆସିଲି, ହେଲେ ଜଳଖିଆ କ'ଣ କଲୁ ଯେ ମା ଝିଅ ଆମେ ଆଉଥରେ ଶେଷରେ ମୁଢ଼ି ଖାଇବା ପାଇଁ ପଡ଼ିଲା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ସାଙ୍ଗମାନେ ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାନୁ ଏକ୍ସପ୍ରେସ୍ 123କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇକିରି ବାହାରି ପଡ଼ିଛି। ମୋ ଝିଅକୁ ମୁଁ ଧରିକି ଯିବି ସ୍କୁଲକୁ। ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଏଠି ସ୍କୁଲ ଯିବ ବୋଲି ରେଡ଼ି ହେଉଛି। ମୁଁ କହିଲି, ଝିଅ ଆଣେ, ମୁଁ ରେଡ଼ି କରିଦେବି। ନାଇଁ ମାମି, ମୁଁ ନିଜେ ନିଜେ ରେଡ଼ି ହେବି, ଯେହେତୁ ମୁଁ ବଡ଼ ପିଲା ଟିକେ ହେଇଗଲିଣି ମାମି, ମୁଁ ନିଜେ ରେଡ଼ି ହେଇଯିବି କହିକିରି ସେ ଖୁସିରେ ଲାଗୁଛି। ତା ଚୁଟି ମୁଁ ବାନ୍ଧି ଦେଇଛି। ସେ ଖାଲି ଫାଉଣ୍ଡେସନ୍, ଫେୟାର ଲଭଲି ହେଲା ଲଗେଇକିରି ରେଡ଼ି ହେଇକିରି ବାହାରି ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ଏସବୁ ଧରିକିରି ସେ ବସିଛି। ସାଙ୍ଗମାନେ, କ'ଣ କହିବି ତାକୁ ଆଉ, ସେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ରେଡ଼ି ହେଇଗଲା ଏବେ ସିଏ। ଆଉ କ'ଣଟା ଲଗେଇଥିଲେ ଭଲ ଦେଖାଯାଇଥାନ୍ତା, ମୋତେ କମେଣ୍ଟରେ ଜଣାଇବେ ସାଙ୍ଗମାନେ। ଦେଖନ୍ତୁ, ମୋ ଝିଅ ହାଏ କରୁଛି। ମୋତେ ତ ମୋ ଝିଅ ବହୁତ ସୁନ୍ଦର ଲାଗୁଛି, ଆଜି ପରି ପରି ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ ସାଙ୍ଗମାନେ। ଦେଖନ୍ତୁ, ଏବେ ବାହାରି ପଡ଼ିଲୁ ମା ଝିଅ। ମୋ ଝିଅ ଆଗରେ ଚାଲିଛି। ଯେହେତୁ ଡେରି ହେବ ସ୍କୁଲରେ, ମୁଁ କହିଲି, ଝିଅ ଟିକେ କ'ଣ ଖାଇ ପକା। କହିଲା, ନାଇଁ ମମି ଥାଉ, ମୁଁ ଖାଇବିନି, ପଳେଇବା ତ। ମୁଁ କହିଲି, ନାଇଁ ନାଇଁ, ଡେରି ହେଇଯିବ, ତୁ ଟିକେ କ'ଣ ଖାଇଦେ, ଖାଇଦେଇକିରି ମା ଝିଅ ପଳେଇବା। ଯେହେତୁ ମୁଁ ଘରେ କିଛି ବନେଇ ନଥିଲି, ସେଥିପାଇଁ ମୋ ଝିଅକୁ ମୁଁ ହୋଟେଲରୁ ମୁଁ କହିଲି ଖାଇଦେ କହିଲି। ମୋ ଝିଅ ଏବେ ଜଳଖିଆ ଖାଇଦେଉଛି। ଦେଖନ୍ତୁ କିନ୍ତୁ ହାଏ କଲା। ସାଙ୍ଗମାନେ, ଆମେ ମା ଝିଅ ଏବେ ପଳେଇ ଆସିଲୁ ସ୍କୁଲକୁ। ଦେଖନ୍ତୁ, ସମସ୍ତେ ବାହାରି ପଡ଼ିଲେଣି ଏବେ ବୁଲିବା ପାଇଁ ବୋଲି। ମୋ କ୍ୟାମେରା ଦେଖି ଗୁରୁମା ହାଏ କରିଦେଉଛନ୍ତି। ସାଙ୍ଗମାନେ, ଏବେ ସବୁ ସମସ୍ତେ ଚାଲିଲେ ବୁଲିବାକୁ, ଦାଣ୍ଡ ବୁଲିକିରି ଆସିବେ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଏଠି ଗୁରୁମା ପିଲାମାନେ ସବୁ ବସିଛନ୍ତି। ଯେହେତୁ ପିଲାମାନେ ଗୀତ ଗାଇବେ, କିଏ ଡ୍ୟାନ୍ସ କରିବ, ସେଥିପାଇଁ ବସିଛନ୍ତି ସମସ୍ତେ ଦେଖିବେ ବୋଲିକିରି। ସାଙ୍ଗମାନେ, ମୋ ଝିଅ ଯେହେତୁ ଡ୍ୟାନ୍ସ କରିବ, ପଳେଇ ଆସିଲା, ଛିଡ଼ା ହେଲା। ଦେଖନ୍ତୁ, ସମସ୍ତେ ଦେଖିବା ପାଇଁ ଅନେଇଛନ୍ତି ମୋ ଝିଅ ଡ୍ୟାନ୍ସ କରିବ ବୋଲି। ଏପଟେ ମୋ ଝିଅ ଛିଡ଼ା ହେଇଛି, ମ୍ୟୁଜିକ୍ ବାଜିଲେ ଡ୍ୟାନ୍ସ କରିବ। ସାଙ୍ଗମାନେ ଦେଖନ୍ତୁ, ଏବେ ମ୍ୟୁଜିକ୍ ବାଜିଲା, ମୋ ଝିଅ ଏବେ ଡ୍ୟାନ୍ସ କଲା। ସମସ୍ତେ ଅନେଇ ରହିଛନ୍ତି ଦେଖିବା ପାଇଁ ବୋଲି। ସାଙ୍ଗମାନେ, ମୋ ଝିଅର ଡ୍ୟାନ୍ସ ଆପଣମାନଙ୍କୁ ବି କେମିତି ଲାଗିଲା, ମୋତେ କମେଣ୍ଟରେ ଜଣେଇବେ। ଯେହେତୁ ଗୁଡ଼ି ଯାକ ଥିଲା, ଚପଲ ପିନ୍ଧିନି, ଭଲସେ ଡ୍ୟାନ୍ସ କରିପାରିବନି ବୋଲି ମୁଁ କହିଲି, ଝିଅ ଭଲସେ ଡ୍ୟାନ୍ସ କରୁ। ମୁଁ ତାକୁ କହୁଛି, ଗୁଡ଼ି ଯାକ ଗୋଡ଼ରେ ପଶିଯାଉଛି ବୋଲି। ଦେଖନ୍ତୁ ସାଙ୍ଗମାନେ, କେମିତି କଲା, ମୋତେ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଭଲ କଲା କି ଆହୁରି ଭଲ କରିପାରିଥାନ୍ତା, ମୋତେ କମେଣ୍ଟରେ କହିବେ ସାଙ୍ଗମାନେ। ସାଙ୍ଗମାନେ, ମୋ ଝିଅର ଯଦି ଫୁଲ୍ ଡ୍ୟାନ୍ସ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ସର୍ଟ ଭିଡ଼ିଓରେ ଆପଣ ଦେଖିପାରିବେ। ସାଙ୍ଗମାନେ ଦେଖନ୍ତୁ, ଏବେ ହେଇଗଲାଣି 10ଟା ଅଧେ, ପ୍ରବଳ ଭୋକ ଲାଗିଲାଣି। ସେଥିପାଇଁ ସ୍କୁଲରୁ ଆଇଲା ସେ ବାଟରେ ମୁଁ ଟିକେ ଜଳଖିଆ ଧରି ପଳେଇ ଆସିଲି। ରାତିର ରୁଟି ଥିଲା, ପୁରୀ ଉପମା ଗାଁରେ ଧରି ପଳେଇ ଆସିଲି ଖାଇବାକୁ। ସାଙ୍ଗମାନେ, ଯେହେତୁ ସକାଳେ ମୁଁ ସବୁଦିନ ଖାଏ, ଆଜି ଟିକେ ଡେରି ହେଇଗଲାଣି, ସେଥିପାଇଁ କି ଲାଗୁଛି, ସେଥିପାଇଁ ମୁଁ ବସି ପଡ଼ିଲି ଖାଇବାକୁ। ତରକାରୀ ଫିଟଉଛି, ତରକାରୀଟା ବାହାର କରିକି ଖାଇ ପକାଇବୁ। ମୋ ଝିଅକୁ ମୁଁ କହିଲି, ଝିଅ ଖାଇବୁ ଆସେ। ମୋ ଝିଅ ମନା କରୁଛି। ସାଙ୍ଗମାନେ, ସେ ଖାଉଛି କି ନାହିଁ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ତରକାରୀ ଏବେ ଢାଳିଦେଲି। ମୋ ଝିଅକୁ ମୁଁ ଡାକିବି, ସେ କ'ଣ କହୁଛି ଖାଇବା ପାଇଁ, ଆସନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅକୁ ମୁଁ ଡାକୁଛି ଖାଇବୁ ଆସେ। ମୋ ଝିଅ ଟିକେ ଫୁଲେଇ ହେଇକିରି ମନା କରୁଛି, ନାଇଁ ମୁଁ ଖାଇବିନି, ନାଇଁ ମୁଁ ଖାଇବିନି। କିନ୍ତୁ ସେ ଖାଇବ। ଦେଖନ୍ତୁ ସାଙ୍ଗମାନେ, ବସି ପଡ଼ିଲା ଖାଇବାକୁ। ଯେହେତୁ ସେ ନ ଖାଇଲେ ବି ମୁଁ ଖାଇନଥିଲି ସାଙ୍ଗମାନେ, ମୋତେ ବି ଭଲ ଲାଗିବନି ସେ ନ ଖାଇଲେ। ପିଲାଟା ଥିବ, ଯେତେ ଖାଇଲେ ବି ମା ମନ ବୁଝିବ କି ପିଲା ନ ଖାଇଲେ? ସେଥି ମୋ ଝିଅକୁ ଧରି ମୁଁ କହିଲି, ଟିକେ ହେଲେ ଆସେ ଖାଇବାକୁ। ମୋ ଝିଅ ବସିଲା ଖାଇବାକୁ, ମୁଁ ବି ବସିଲି ସାଙ୍ଗମାନେ ଖାଇବା ପାଇଁ। ବହୁତ ବଢ଼ିଆ ହେଇଥିଲା ସାଙ୍ଗମାନେ। ମୋ ଝିଅକୁ ପଚାରିଲି ଯେ ଜଳଖିଆ କେମିତି ହେଇଛି? ମୋ ଝିଅ କହିଲା, ମାମି ବହୁତ ବଢ଼ିଆ ହେଇଛି ଜଳଖିଆ। ସେ ସାଙ୍ଗମାନେ, ତୁମେ ଭଲ ହେଇଥାଉ କି ଯାହା ହଉ, ସେ ଖାଇଲା ମାନେ ହାତଟା ଦେଖେଇବାଟା ବାଧ୍ୟ। ସାଙ୍ଗମାନେ, ମୁଁ ଯେଉଁଠୁ ଜଳଖିଆ ଆଣିଲି ସେଇଠି ମାଗିଲା ଆଉ ସିଏ କହିଲା ନାଇଁ ସରିଯାଇଛି, ଅଳ୍ପ ଅଛି। ମୁଁ ଅଳ୍ପ ଧରି ପଳେଇ ଆସିଲି। ଯେହେତୁ ରାତିର ରୁଟି ଥିଲା, ଖାଇଦେଲେ ହେଇଯିବ ବୋଲି। ସାଙ୍ଗମାନେ, ମା ଝିଅକୁ ଦୁଇ ଜଣଙ୍କୁ ହେଲାନି। କ'ଣ କରିବି, ମୁଢ଼ି ଟିକେ ପକେଇକି ଖାଇଦେବି ଭାବିଲି। ମୋ ଝିଅ ଟିକେ ତରକାରୀ ଥିଲା, ତରକାରୀ ଯେହେତୁ ସରିଯାଇଥିଲା, ହେଲେ ତରକାରୀ ମୋ ଝିଅ ପକେଇକି ଟିକେ ଖାଇଦେଲା। ଆଉ ଯାହା ଟମାଟୋ ଖଟା ଥିଲା, ମୁଁ ଟିକେ ପକେଇକି ଖାଇଦେଲି। ସାଙ୍ଗମାନେ, ମୋର ପରି କିଏ କିଏ ଏମିତି ଅଧା ଖାଇକିରି ପେଟ ଭର୍ତ୍ତି ହେଇନଥିବ, ମୁଢ଼ି ଚକଡ଼ିକିରି ତରକାରୀରେ ହେଉ ଖଟାରେ ହେଉ ଖାଉଛନ୍ତି, ମୋତେ କମେଣ୍ଟରେ କହିବେ। ସାଙ୍ଗମାନେ, ମୋତେ ବହୁତ ପସନ୍ଦ। ମୁଁ ଏମିତି ଥରେ ଥରେ ତରକାରୀ ଯଦି ଥିବ, ମୁଁ ଭାତ ଯଦି ଖାଇବାକୁ ଇଚ୍ଛା ହେବନି, ମୁଁ ଏମିତି ମୁଢ଼ି ଚକଡ଼ିକି ଖାଇଦିଏ। ସାଙ୍ଗମାନେ, ଏମିତି ଥରେ ଖାଆନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ମୋତେ ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ମୁଁ ଏମିତି ଖାଇଦେଉଛି ଥରେ ଥରେ କରିକିରି, ତରକାରୀରେ ପକେଇକି ନହେଲେ ଖଟାରେ ପକେଇକି ବନେଇକି ଖାଇଦେଉଛି। ମୋତେ ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ।
ସାଙ୍ଗମାନେ, ଆଜିର ଭିଡ଼ିଓଟି ତ ଦେଖିଲେ, କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକିରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ।